ନମସ୍କାର, କେନ୍ଦୁଝର ଟାଇମ୍ସର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଜୟନ୍ତ। ହାଟଡିହୀ ବ୍ଲକ ସମଣା ପଞ୍ଚାୟତ ତେଲିସିଙ୍ଗା ହରିଜନ ସାହିରେ ଭୋର 3ଟା ସମୟରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। କୃଷ୍ଣଚନ୍ଦ୍ର ଜେନା ଓ କୁନା ଜେନାଙ୍କ ୬ ବଖରା ଘର ଏବଂ ସମସ୍ତ ଜିନିଷପତ୍ର, ନଗଦ ଟଙ୍କା, ସରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ହାଟଡିହିରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଭସ୍ମୀଭୂତ ହୋଇଯାଇଥିବା ଆକଳନ କରାଯାଉଛି। ଅଗ୍ନିକାଣ୍ଡରେ ଦୁଇଟି ଯାକ ପରିବାର ବେସାହାରା ହୋଇପଡ଼ିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତୁରନ୍ତ ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।